ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗ ପ୍ଲସ୍ ରେସିପି ଭିଡିଓ କେ। ଆଜି ପକ୍କା ରେସିପି କର୍ମା, ଆଜି ଆର୍ ଠକାପଣା ନାଇଁ ଚଲେନ। କେଶୁର ବର୍ଥଡେ ସରିଗଲା, ଆପଣମାନେ ବହୁତ ସାରା ୱିଶ କରିଛନ୍, ମତେ ବହୁତ ହିଁ ଖୁସ ଲାଗଲା। ଆଉ ସବକନୁ ବେଷ୍ଟ ଲାଗଲା କି ସେଦିନ ଷ୍ଟାଟସରେ ବହୁତ ଲୋକ ଷ୍ଟାଟସରେ ମୋର ପୁଅର ଫଟୋସ୍ ଥିଲା, ବହୁତ ହିଁ ଖୁସ ଲାଗଲା। ଆଉ କାଲିନୁ ଆଜ ତକ ଯେନ୍ ନୂଆ ସବସ୍କ୍ରାଇବର ମାନେ ଯୋଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ବି ପାଇବେ, ବ୍ଲଗିଂ ବି ପାଇବେ, ଆଉ ମୋର୍ ବାବଦରେ ବି ସବୁ କିଛି ଜାନି ପାରବେ। ତ ଯାହାକେ ଇଣ୍ଟରେଷ୍ଟ ଅଛେ, ପୁରୁଣା ଭିଡିଓ ଦେଖିଦଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ। ଆଉ କହିଲି ମୂଳରୁ ଏକା ନାଇଁ ଠକାଭଣା କରେ, ବାକି ସିମ୍ପଲ ସାଧା ରେସିପିଟେ ରାନ୍ଧମି, କାରଣ ଆପଣମାନେ ବି ଜାନିଛନ୍ ମୁଇଁ ଫୁଲ୍ ଟୁ ଡାଏଟ୍ରେ ଅଛେଁ ହେଦେ। ତ ମୁଇଁ ବନଉଛେଁ ଗୋଟେ ୟୁନିକ୍ ରେସିପିଟେ, ଏଇଟା ଆଗରୁ କେବେ ମୁଇଁ ବି ନାଇଁ ବନେଇ, ଆଜି ପହଲା ବନଉଛେଁ। ଆଉ କେନ୍ତା ଲାଗଲା, କେନ୍ତା କରି ବନାଲି ସେଟା ବି ବତାମି, ଆଉ କେନ୍ତା ଲାଗଲା ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ପୁରାପୁରି ଦେଶୀ ଖାନା, ମାନେ ଭେଜିଟେବୁଲ ବାଲା ବନଉଛେଁ ଆଜି ମୁଇଁ ଭଣ୍ଡା ମସୁର। ଏଇଟାକେ ଏଜ୍ ଏ ଡାଲି ବି ଭାତ ସାଙ୍ଗେ ଆମେ ଖାଇପାରମା, ଆଉ ତରକାରୀ ଲେଖେ ରୁଟି ସାଙ୍ଗେ ବି ଖାଇପାରମା। ତ ମୁଇଁ ଇଟାକେ ଆଜି ଚକୁଳି ସାଙ୍ଗେ ଖାଇମି, ମୋର ଲଞ୍ଚରେ ମୁଇଁ ଇଟା ଚକୁଳି ଖାଉଛେଁ, ତ ତାର ସାଙ୍ଗେ ଖାଇମି। ତ ସେ ରେସିପି ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଇତାର ପ୍ରଶଂସା ମୁଇଁ ବହୁତ ମାର ମୁହଁନୁ ଶୁନିଛେଁ, ମାନେ ମୋ ଶାଶୁଙ୍କର ମୁହଁନୁ ବହୁତ ଶୁନିଛେଁ କି ମଟନ ଲେଖେ ପୁରା ବାସ୍ନା ହେସି। ତ ଦେଖୁ ମଟନ ଲେଖେ ବାସ୍ନା ହେଲା କି ଚିକେନ ଲେଖେ ଯେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ। ଟିକେ ମୋର କିଚେନ୍ ଇଆଡ଼୍ ସିଆଡ଼୍ ହେଇଛେ, ମୁଁ ଟିକେ ସଫା କରିଦେସି, ତାପରେ ଆପଣଙ୍କୁ ଚୁଲ୍ହି ନିକେ ନଉଛେଁ, ଦେଖଉଛେଁ ଆଜିର ରେସିପି। ରେସିପି ଦେଖାବାର ଆଗରୁ ମୋର୍ ଯେନ୍ ପ୍ରେଗନେନ୍ସି ଜର୍ଣ୍ଣି ବାଲା ଭିଡିଓଟା ଥିଲା, ସେଥିରେ କେତେଟା କମେଣ୍ଟ ଆସିଛେ ଆଉ କେତେଟା କ୍ୱେଶ୍ଚିନ୍ ଆସିଛେ, କେତେଟା କମେଣ୍ଟରେ ଆସିଛେ ଆଉ କେତେଟା ପର୍ସନାଲି ବି ଆସିଛେ। ତ ମୁଇଁ ଭାବଲି ପହଲା ସେଟା ଟିକେ କଥାବାର୍ତ୍ତା ହେଇଦଉଁ, ତାପରେ ଭଣ୍ଡା ମସୁର ରାନ୍ଧମା ଆଉ ଖାଏମା। ତ ପହଲା କ୍ୱେଶ୍ଚିନ୍ ଥିଲା କି କେତେ ନମ୍ବର ଆନିଭର୍ସରୀ ପରେ କେଶୁ ହେଲା, ତ ସେଟା ହଉଛେ 6 ନମ୍ବର ଆନିଭର୍ସରୀ। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେନ୍ଟା ମତେ ପଚରେଇଛନ୍ ଜଣେ କି କେନ୍ ଡକ୍ଟରକେ ଦେଖଉଥିଲେ। ମୁଇଁ ହେନ୍ତା କେବେ କେନ୍ସି ଡକ୍ଟରକେ ନାଇଁ ଦେଖେଇ। ଆଉ ମୁଇଁ ଆମ ରିଲେଟିଭ ଜଣେ ତାଙ୍କର୍ ନେ ମାନେ ଦେଖେଇଥିଲି, ମାନେ ବଟ୍ ମୁଇଁ ହେନ୍ତା ରେଗୁଲାର ମେଡିସିନ କି କାଣା ହେନ୍ତା କିଛି ନାଇଁ ନେଇ। ମୋ ରିଲେଟିଭ ଜଣଙ୍କର୍ ନେ ଦେଖାଲି, ନାନୀ ହେବେ ଆମର୍, ଆଉ ବହୁତ ଭଲ୍ ଡକ୍ଟର ସେ, ତାଙ୍କୁ ଦେଖାଲି, ତାଙ୍କର୍ ନେ କନସଲ୍ଟ କଲି, ସେ କହିଲେ କିଛି ବି ପ୍ରୋବ୍ଲେମ ନାଇଁନ, ଖାଲି ପ୍ରୋବ୍ଲେମ ହଉଛେ ତୋର ମୋଟାପା। ତ ମୁଇଁ ତାରପରେ ହର୍ବାଲ ଲାଇଫ ଖାଇଲି, ଯେନ୍ଟା ଆଗରୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, 18 କେଜି ମୋର ୱେଟ୍ ଲୁଜ୍ ହେଲା। ଆଉ ତାପରେ ଆମେ ଗୁଡ୍ ନ୍ୟୁଜ୍ ପାଇଥିଲୁ। ଆଉ ହେନ୍ତା ହାର୍ଡ ଆଣ୍ଡ ଫାଷ୍ଟ କିଛି ଟେଷ୍ଟ, କିଛି ଧାଁ ଧପଡ଼ା ହସ୍ପିଟାଲ ଆମେ କେବେ କିଛି ନାଇଁ କରି ଦୁଇ ହଜବେଣ୍ଡ ୱାଇଫ। ତ ହେଟା ହିଁ ଥିଲା। ବହୁତ ଜଣ ପଚରାଲେ ଡକ୍ଟର କେନ୍ଟା, ଡକ୍ଟର କେନ୍ଟା। ତ ଯଦି ହେନ୍ତା କିଛି ସ୍ପେସିଫିକ ଡକ୍ଟର ଥିତେ ତ ମୁଇଁ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ଆଉ ନେକ୍ସଟ ହେଲା ଚେକଅପ୍ଟା। ଚେକଅପ୍ଟା ମୋର ଫୁଲ୍ ଫ୍ଲେଜେଡ୍ ଫୋର୍ଥ ମନ୍ଥରୁ କିଶୋରୀ ନର୍ସିଂ ହୋମରେ ହିଁ ହେଇଥିଲା। ଆଉ ସବୁ ଚେକଅପ୍ ସେନ ହିଁ ହଉଥିଲା, ଆଉ କେନ୍ସି ଡକ୍ଟର ଆମେ ନାଇଁ ଦେଖେଇ। ଭଲ୍ ମନ୍ଦ ଯାହା ବି ଓଭର ଫୋନ୍ ପଛେ କନସଲ୍ଟ କରୁଥିଲୁ, ଆଉ ଯେ ମାସକ ଥରେ ସେନକେ ଯାଉଥିଲୁ। ଫୋର୍ଥ ମନ୍ଥରୁ କଣ୍ଟିନ୍ୟୁ କଲୁ, 8 ମନ୍ଥ ଖାଲି ନାଇଁ ଆସିଥାଇ, ସେଭେନ୍ଥ ମନ୍ଥ ପରେ ସିଧା ଡେଲିଭରି ଲାଗି ମୁଇଁ ଆସିଥିଲି ବରଗଡ଼। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେନ୍ଟା କି ବହୁତ ଇମୋସନାଲ ଥିଲା, ଆଉ ମତେ ଜାନିକିରି ଖୁସି ବି ଲାଗଲା, ଭଲ୍ ବି ଲାଗଲା। ମୋର ଏ ଭିଡିଓଟା ବହୁତ ଜଣକୁ ଟଚ୍ କଲା, ବହୁତ ଜଣଙ୍କର ମନକେ ଛୁଇଁଲା, ବହୁତ ଲୋକ ପସନ୍ଦ କଲେ। ଟ୍ରାଏ କଲି, ମୋର ବସ୍ ସତ୍ କଥାଟା କହିଲି। ମୋର ଲାଇଫର ଜଣେ ମତେ ପଚରେଇଥିଲେ, ତ ମତେ କହିବାଟା ଠିକ୍ ଲାଗଲା, ତ ମୁଇଁ ସେଟା ସେୟାର କଲି ଆପଣମାନଙ୍କର ସାଙ୍ଗେ। ପର୍ସନାଲି ଗୋଟେ ମେସେଜଟା ଆସିଲା ମୋର୍ ନିକେ କି ତମକୁ କେବେ ଖରାପ ନାଇଁ ଲାଗେ କେଁ? ତ ମୁଇଁ ଇ ଜାଗାରେ କହିବାକେ ଚାହୁଁଛେଁ କି ମତେ ବହୁତ ଖରାପ ଲାଗିଥିଲା। ଯେତେବେଲେ ବେଶୀ ଲେଟ୍ ହେଇଯାଏସି ନା, ନିଜକେ ବି ବହୁତ ହିଁ ଖରାପ ଲାଗ୍ସି। ସୋସାଇଟିର କଥା ତ ଛାଡ଼ି ଦଉନ୍, ଡେ ୱାନ୍ରୁ ବି ସେଟା ଷ୍ଟାର୍ଟ ହେଇଯାଏସି, ହେଲା, ନାତି ନାତେନ୍ ଦେଖବାର ଅଛେ, ନାତି ନାତେନ୍ ଦେଖବାର ଅଛେ, ଝିଆରୀ ପୁତୁରା, ଯେ ଯେନ୍ ରିଲେସନରେ ସେଟାକେ ବାନ୍ଧଲା ସେ ରିଲେସନ ବତେଇ ବଏସନ୍। ବାକି ସେମାନେ ଏଇଟା ବୁଝି ନାଇଁ ପାରନ୍ କି ଯାହାକେ ମା ବାପା ହେବାର ଅଛେ ସେ ରେଡି ହେଲାନ କି ନାଇଁ। ବଟ୍ କେଶୁ ଆସବାର ଆଗରୁ ମୁଇଁ ମେଣ୍ଟାଲି, ଫିଜିକାଲି, ଇମୋସନାଲି ପୁରା ରେଡି ହେଇସାରିଥିଲି ନ ମା ବନବାର ଲାଗି। ଆଉ ସେଥିର୍ଲାଗି ବୋଧେ ପ୍ରାଉଡ ଫିଲ୍ ବି କଲି। ସମସ୍ତେ କରସନ୍, ଯେ ନାଇଁ ଥାନ୍ ସେମାନେ ବି ପ୍ରାଉଡ ଫିଲ୍ କରସନ୍ ଏଇ ଜିନିଷଟା ହେନ୍ତା। ଆଉ ମୋର ଗୋଟେ କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ ଦେବେ, ମୁଇଁ ସମସ୍ତଙ୍କୁ ପଚରଉଛେଁ, ମା ଡାକଟା ଡାକବାରଟା ବେଶୀ ଖୁସି ଦେସି କି ମା ଡାକ ଶୁନବାର୍ ଲାଗି ବେଶୀ ଖୁସି ଦେସି? ମୁଇଁ ନିଜେ କନଫ୍ୟୁଜ୍ ଅଛେଁ। ମତେ ଲାଗ୍ସି କି 50-50, ମାନେ ଦୁହିଟା ହିଁ ସମାନ, ଦୁହିଥିରର୍ ଇମ୍ପୋର୍ଟାନ୍ସ ଏକା ହେତ୍କି ଅଧିକା ବୋଲିକରି। ଆପଣମାନଙ୍କର ଭ୍ୟୁ କାଣା ମତେ କମେଣ୍ଟରେ ସିଓର ବତାବେ। ତ ଏହେଦେ ଟପିକ୍କେ ଆସୁ କି ମୁଇଁ ହର୍ଟ ହେଇଥିଲି କି ନାଇଁ। ହଁ, ମୁଇଁ ହେଇଥିଲି। ଆଉ ମୁଇଁ ବି ଆମର ଯାହା ଲେଡ଼ିଜ୍ ମାନଙ୍କର ଅସ୍ତ୍ର, କାନ୍ଦିକିରି ଆମେ ମନକେ ବୁଝେଇ ଦେସୁଁ। ମୁଇଁ ବି ହେନ୍ତା କାନ୍ଦିଛେଁ ବହୁତ ଥର। ଖାଲି ଏତ୍କି କି ଯେନ୍ମାନେ ମତେ ଲେଖଲେ କାର 4 ବରଷ, କାର 5 ବରଷ, କାର 9 ବରଷ, କାର 12 ବରଷ, ହେନ୍ତା ବି କମେଣ୍ଟ ମୋର୍ ନିକେ ଆସିଛେ। ମୋରଟା 6 ବରଷ। ତ ମୁଇଁ ୱରିଡ୍ ହେଇ ସାରିଥିଲି ନ ଲାଷ୍ଟ ଲାଷ୍ଟ ବେଲକେ। ଆଉ ସେତେବେଲେ ମୁଇଁ ବୋଲେ ନା ମୋର୍ ଶାଶୁ ଶ୍ୱଶୁର କେବେ କାହାକେ ଦୁଃଖ ଦେଇଛନ୍, କାହାକେ କଷ୍ଟ ଦେଇଛନ୍, ନା ତ କେବେ ଖରାପ କାମ କରିଛନ୍, ନା ମୋର୍ ମା ବାପା, ଆଉ ନା ତ ମୁଇଁ ଆଉ ମୋର୍ ହଜବେଣ୍ଡ। ତ ମୁଇଁ ବୋଲେ ଏଡ଼େ ବଡ଼ ଶାସ୍ତି ମତେ କେବେ ମୋର୍ ପ୍ରଭୁ ନାଇଁ ଦିଅନ୍। ଆଉ ଯେ ସେ ଜାନିଛନ୍ ମତେ କେନ୍ ଟାଇମ୍ରେ ଦରକାର, କେନ୍ତା ହିସାବରେ ଦରକାର, ତାଙ୍କୁ ସବୁ ଜଣା ଅଛେ। ଆଉ ଟାଇମ୍ ଏକା ବଡ଼ ଲୋକ, ତ ସିଓର ହେବା ହେତ୍କି ବିଶ୍ୱାସ ଥିଲା ମୋର୍। ଖାଲି ମୁଇଁ ପଜିଟିଭରେ ଥିଲି କି ହେବା, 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 ଇ କଷ୍ଟଟା ମତେ ନାଇଁ ଦିଏ। ସେ ଯେନ୍ ଟ୍ୟାଗ୍ ନା, ସେ ଟ୍ୟାଗ୍ଟା ମୋର୍ ନାଁର ପଛାଡ଼େ କେବେ ନାଇଁ ଲାଗେ ବୋଲି ମୁଇଁ ଭାବି ସାରିଥିଲି। ଆଉ ସେଥିର୍ ଲାଗି ବୋଲିକରି ଆଜି ଦିନ ଦେଖିଲି। ତ ମୋର୍ ଯେନ୍ ବି ନାନୀ ବହେନ ଯିଏ ବି ଦେଖୁଛନ୍, ଆଉ ଯେନ୍ ମାନେ ବି ଟିକେ ଇମୋସନାଲ ହେଲେ, କେବେ ବି ଭରସା ନାଇଁ ଛାଡ଼ବ ସେ ଉପରବାଲା ଉପରେ, ହେଲା। ଆଉ ମୁଇଁ ସବୁବେଲେ ମୋର୍ ପ୍ରେୟାରରେ, ମୁଇଁ ସବୁଦିନ ଯେନ୍ ବି ପ୍ରେୟାର କରସି, ମୁଇଁ ସବୁଦିନ ଇନକ୍ଲୁଡ କରସି ସେହି ଜିନିଷ। କାରଣ ମୁଇଁ ତ ନାଇଁ ଚାହୁଁଥାଇ, ଆଉ ଯେ ମୁଇଁ ସେ କଷ୍ଟଟା ମୋର୍ ବେଷ୍ଟ ଫ୍ରେଣ୍ଡ ଯେନ୍ ଅଛେ ତାର୍ ନେ ଦେଖିଛେଁ, ସେ କେତେ କଲବଲ ହେଇଥିଲା ଆଉ ସେ କେତେ କଷ୍ଟ ପାଇଥିଲା, ସେ ଜିନିଷ ମୁଇଁ ଅଙ୍ଗେ ନିଭେଇଛେଁ, ଅଙ୍ଗେ ନିଭେଇଛେଁ ତାର୍ ସାଙ୍ଗେ ରହିକିନା, ମାନେ ଜିଇଛେଁ ସେ ଲାଇଫ୍ ତାର୍ ସାଙ୍ଗେ ମୁଇଁ। ଆଉ ମୋର୍ ବହୁତ ଭଲସେ ସେ ସବୁ ଜିନିଷ, ଆଉ ମୁଇଁ କିଛି ବି ନାଇଁ, ମାନେ ମୁଇଁ ଫେସ୍ ନାଇଁ କରି, ବସ୍ ମୁଇଁ ସୋସାଇଟିକେ ଫେସ୍ କରୁଥିଲି ହେତ୍କି ହିଁ। ବଟ୍ ଫିଜିକାଲି ମୁଇଁ ସବୁ ଜିନିଷ କିଛି ବି ଫେସ୍ ନାଇଁ କରି, ବଟ୍ ସେ କରିଛେ, ମୁଇଁ ଦେଖିଛେଁ, ଜାନିଛେଁ, ତାର୍ ସାଙ୍ଗେ ହସ୍ପିଟାଲ ଧାଇଁଛେଁ, ତାର୍ ଇଚ୍ ଆଣ୍ଡ ଏଭ୍ରି ଚେକଅପ୍ରେ ମୁଇଁ ତାର୍ ହାତ ଧରିକି ତାର୍ ସାଙ୍ଗେ ଠିଆ ଉଠିଛେଁ, ସବୁ ଜିନିଷ ଫେସ୍ କରିଛେଁ। ତ ସବକର୍ନୁ ବଡ଼ ଜିନିଷ ଭରସା। ଆଉ ମୋର୍ ପ୍ରେୟାରରେ ସମସ୍ତ ଯେନ୍ମାନେ ବି ସେଦିନ ମତେ କମେଣ୍ଟ କରିଛନ୍, ସମସ୍ତେ ଇନକ୍ଲୁଡ ଅଛନ୍, ମନ ଭିତରୁ କହୁଛେଁ। ଆଉ ଏତ୍କି ହିଁ ଥିଲା, ତିନିଟା ହିଁ କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି କ୍ୱେଶ୍ଚିନ୍ର ଯେହେତୁ ଆନ୍ସର ଦେବାର ଜରୁରୀ ଥିଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ପେସେନ୍ସ ରଖବେ, ପଜିଟିଭ ରହିବେ, ସବୁବେଲେ ସବୁ ଜିନିଷ ଠିକ୍ ହେସି। ଯେନ୍ ଜିନିଷ ଆମେ ଘୁଷୁଥିସୁଁ ନା, ନେଗେଟିଭ ଯଦି ବି ଆମେ ଘୁଷୁଥିସୁଁ କି ଏଇଟା ହେବା, ହେବା, ଏଇଟା ହେବା, ଏନ୍ତା ହେବା, ମୋର୍ ସାଙ୍ଗେ ଏନ୍ତା ଖରାପ ହେବା, ସିଓର ହେସି। ଆଉ ଯଦି ଭଲ୍ ହେବା, ଭଲ୍ ହେବା, ଭଲ୍ ହେବା ଘୁଷୁଥିସୁଁ, ତ ଭଲ୍ ବି ସିଓର ହେସି। ତ ଆଜିର ଭାଷଣବାଜି ଏତ୍କିରେ ରଖମା, ଏହେଦେ ସିଧା ଯିମା କିଚେନ୍କେ ଆଉ ଦେଖିନେମା ଭଣ୍ଡା ମସୁରର ରେସିପି। ତ ଷ୍ଟାର୍ଟ କର୍ମା ଆଜି ଆମର୍ ରେସିପି, ଯେନ୍ଟାକି ହଉଛେ ଭଣ୍ଡା ମସୁର। ଆଉ ମୋର୍ ବହୁତ ଜଣ ସବସ୍କ୍ରାଇବର, ତିନ୍ ଚାର୍ ଜଣ ମତେ ଲେଖଲେ କି ଛାଲି ଥାଇକିନା ଲେସୁନ୍ ନାଇଁ ପକାବ ବୋଲି। ତ ମୁଇଁ ଟିକେ ଭଲ୍ କଥା ଯେନ୍ ମାନେ କହେସନ୍ ସିଓର ମାନସି ଆଉ ପୁରା ଦିଲ୍ରୁ ମାନସି। ତ ସେଥିର୍ ଲାଗି ମୁଇଁ ଲେସୁନ୍ର ଛାଲି ପହେଲା ଛଡ଼େଇଛେଁ, ତାପରେ ଯାଇକରି ମସଲା ଜାର୍ରେ ଦଉଛେଁ। ତ ପହେଲା ଜିନିଷ୍ ଆମକୁ ଦରକାର ସେଥିର୍ ଲାଗି ଲେସୁନ୍, ଆଉ ତାର୍ ପରେ ଏଥିରେ ଦେମା ଅଦା। ଅଦା ବେଶୀ ନାଇଁ, ହାଫ୍ ଇଞ୍ଚର ଗୁଟେ ଟୁକଡ଼ା ମୁଇଁ ଇ ଜାଗାରେ ନେଇଛେଁ। ନେକ୍ସଟ ସଜେସନ୍ ମତେ ଦେଇଥିଲେ କି ଡାଇରେକ୍ଟ ଜିରାକେ କି ସୁରସୋକେ ନାଇଁ ଦେବ ଗୋ ଦିଦି, ଆଉ ତାକେ ଧୁଇକିରି ଦେବ। ତ ଇଟା ବି ମୁଇଁ ମାନଲି। ତ ଆଜି ମୁଇଁ ଜିରାକେ ବି ଧୁଇକିରି ଦଉଛେଁ। ତ 3 ନମ୍ବର ଜିନିଷ୍ ଆମେ ଏଥିରେ ଦେମା ଜିରା। ନେକ୍ସଟ ଦେମା ଗୁଟେ ବଡ଼ ସାଇଜ୍ର ପିଆଜ। ପିଆଜକେ ସାନ ସାନ ପିସ୍ କରି କାଟିକିରି ମୁଇଁ ଇ ଜାଗାରେ ଦେଇ ଦଉଛେଁ। ତାରପରେ ଏଥିରେ ଦଉଛେଁ କଞ୍ଚା ମିର୍ଚା। ଆପଣ ଚାହିଁବେ ଶୁଖା ମିର୍ଚା ବି ନେଇପାରବେ, ଆଉ ନିଜର ଅନୁସାରେ ରାଗକେ କମ୍ ବେଶୀ ବି କରିପାରବେ। ଯେନ୍ତା ଗୁଟେ ଦେଶୀ ମସଲା ତରକାରୀ ବନାବାର୍ ଲାଗି ଆମେ ମସଲା ନେସୁଁ, ହେନ୍ତା ହିଁ ମୁଁ ମସଲା ଏଇ ଜାଗାରେ ନେଇଛେଁ। ପାଣି ଟିକେ ଦେଲି ଆଉ ଇତାକେ ଏହେଦେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନେଇଯିମି। ଏବେ ବସିଗଲା ଗ୍ୟାସ୍ ଉପରେ କୁକର୍, ଆଉ ସେଥିରେ ଦେଲି ମୁଇଁ ତେଲ୍। 2 ଚାମଚ ତ ନାଇଁ, ଏଇଟା ଚାମଚେ ଏକା ହେବା, ଅଧା ଅଧା କରି ଦୁଇଥର ମୁଇଁ ଏଥିରେ ଦଉଛେଁ। ଆଉ ତେଲ୍ ଟିକେ ଗରମ ହେଲା ବାଦ ଏଥିରେ ପକାମା ଟିକେ ଯାକର ସୁରସୋ ଦାନା। ସୁରସୋ ମାନେ ମସ୍ତ ଫୁଟିଗଲେନ, ଆଉ ଏବେ ଯେନ୍ ମସଲାଟା ଆମେ ବାଟିକିରି ରଖିଥିଲା, ସେଟାକେ ଏଥିରେ ମୁଇଁ ଦେଇ ଦଉଛେଁ। ମସଲାଟା ଟିକେ କମ୍ ଦେଲି ଇ ଜାଗାରେ, ଆଉ ଟିକେ ମସଲା ଯେନ୍ ଅଛେ ସେଟା ଘରର୍ ଲାଗି ପୁଟଲ ତରକାରୀ ବନବା। ଆଉ ମୋର୍ ଶ୍ୱଶୁରଙ୍କୁ ସିରିୟସଲି ଭଣ୍ଡାରୁ ବହୁତ ନଫରତ ଅଛେ, ସେ ବିଲକୁଲ ବି ନାଇଁ ଖାନ୍। ତ ତାଙ୍କର୍ ଲାଗି ପୁଟଲ ତରକାରୀ ବନାମି ସେଇ ସମାନ ଏକା ଦେଶୀ ମସଲାରେ। ଆଉ ଆମର୍ ଲାଗି ବନା ହଉଛେ ଭଣ୍ଡା ମସୁର, ଯେନ୍ଟା କି ମା ଆଉ ମୁଇଁ ଏକା ଖାଏମୁ। ତ ଏବେ ଏଥିରେ ପକାମା ଗୁଣ୍ଡ ମସଲା। ଏଇଟା ଦଉଛେଁ ହଲ୍ଦି ଚାମଚେ, ଲଙ୍କା ଗୁଣ୍ଡ ଟିକେ ଯାକର ସାନ ଚାମଚରେ ଚାମଚେ। ଆଉ ତାର ବାଦ ଦେମା ଏଥିରେ ଲୁଣ। ଲୁଣ ଆମର ଯେନ୍ ଭଣ୍ଡା ଅଛେ ଆଉ ମସୁର ଡାଲ ଯେନ୍ ପକାମା, ତାର ଆମାଉଣ୍ଟ ଦେଖିକିନା ପୁରା ଟୋଟାଲ ଲୁଣ ଏକା ଏଥିରେ ଦେଇଦେବେ, ଆଉ ପଛେ ଯେନ୍ତା ଦେବାକେ ନାଇଁ ପଡ଼ବା। ଆଉ ଏଟାକେ ଏହେଦେ ଟିକେ ଯାକର ମିକ୍ସ କରିଦେମା। ଆଉ ଇତାକେ 2ରୁ 3 ମିନିଟ୍ ଲାଗି ଭାଜି ହେବାର୍ ଲାଗି ଛାଡ଼ିଦେମା। ମସଲାଟା ଟିକେ ଭାଜି ହେଇଗଲାନ, ତ ଇ ଜାଗାରେ ଦେମା ଟମାଟୋ ଗୁଟେ ମିଡ଼ିୟମ୍ ସାଇଜ୍ର। ଆଉ ତାର ବାଦ ଇତାକେ ଫେର୍ ଥରେ ଭଲସେ ମିକ୍ସ କରିଦେମା। ଏବେ ଇତାକେ ଉପରେ ଢାଙ୍କନି ଜଷ୍ଟ ଥୁଇକିରି ଛାଡ଼ିଦେମା 3 ମିନିଟ୍ ଲାଗି, ଯେନ୍ତା କି ଟମାଟୋଟା ପୁରା ଭଲସେ ସିଝିଯିବା। ଆଉ ଏବେ ହେଇଗଲାନ ଏଇଟା 3 ମିନିଟ୍, ତ ଚେକ୍ କରିଦେମା ଟମାଟୋ ସିଝିଛେ କି ନାଇଁ ଯେ। ଦେଖୁନ୍, ପୁରାପୁରି ସିଝି ସାରିଲାନ। ଆଉ ଏବେ ଏଥିରେ ଟିକେ ଯାକର ପାଣି ଦେବାକେ ପଡ଼ବା। ତାରପରେ ଇତାକେ ଭଲସେ ଆମେ ଟିକେ ଆହୁରି ମିକ୍ସ କରିଦେମା। ଏବେ ଟାଇମ୍ ଆସିଗଲା, ଯେନ୍ ଅମୃତଭଣ୍ଡାଟା ମୁଇଁ କାଟିକିନା ରଖିଥିଲି, ସେଟାକେ ଏଥିରେ ଦେମା। ନର୍ମାଲ ସାଇଜ୍ କରବେ, ବେଶୀ ସାନ ନାଇଁ କରବେ କି ବେଶୀ ବଡ଼ ନାଇଁ କରବେ। ତ ଅମୃତଭଣ୍ଡା ଦେଇ ସାରିଲା ପରେ ଇତାକେ ଆଉ ଥରେ ଭଲସେ ଆମକୁ କଷବାର୍ ଲାଗି ପଡ଼ବା। କଷବାର୍ ଲାଗି ବେଲେ ମାଂସ ଯେନ୍ତା କଷସନ୍, ହେନ୍ତା ହିଁ ଇତାକେ ଆମେ କଷବାର୍ ଷ୍ଟାର୍ଟ କର୍ମା ପ୍ରାୟ 3ରୁ 4 ମିନିଟ୍ ତକ୍। ଦେଖୁନ୍, ଏହେଦେ କଷବାର୍ ହେଇଗଲାନ ମୋର୍ ପ୍ରାୟ 3ରୁ 4 ମିନିଟ୍। ଏବେ ଏଇଟା ମସୁରୀ ଡାଲିକେ ନେଇଛେ ଆଉ ଧୁଇ ଦେଇକିନା ଭଲସେ ଏଥିରେ ଦେଇଦେମା। ବେସ୍, ଏତ୍କି ହିଁ ପ୍ରୋସିଜର୍। ଆଉ ଡାଲି ଦେଇ ସାରିଲା ପରେ ଭଲସେ ଟିକେ ଆଉ ଥରେ ମିକ୍ସ କରିଦେମା ଆଉ ସେଥିରେ ଟିକେ ଦେଇଦେମା ପାଣି। ଆଉ ଏବେ ଏଟାକେ କୁକର୍ର ସିଟି ବନ୍ଦ କରିକିନା ପ୍ରେସର୍ ହେବାକେ ଛାଡ଼ିଦେମା। ଆପଣଙ୍କର ଭଣ୍ଡା କେନ୍ ସାଇଜ୍ର କାଟିଛନ୍, ଅତି ସାନ କାଟିଛନ୍ ବେଲେ ଗୁଟେ ସିଟି, ଟିକେ ବଡ଼ କାଟିଛନ୍ ବେଲେ ଦୁଇଟା ସିଟି। ଆଉ ହେଇଗଲା ରେଡ଼ି ଆମର୍ ଭଣ୍ଡା ମସୁର। ତ ଦେଖିଲେ ଆଜିର ଭ୍ଲଗ୍, ଆଉ ମୋର ବି ଇଭିନିଂ ୱାକ୍ ସରିଲାନ, ଏଇଟା ଘରକେ ଫିରୁଛେଁ। ଆଉ ଭଲ୍ ହେଇଥିଲା, ବଟ୍ ମୁଇଁ ଟିକେ ସ୍ପାଇସ୍ କମ୍ କରିଦେଇଥିଲି, ବେଶୀ ମିର୍ଚା ମୁର୍ଚି ନାଇଁ ଦେଇ। ତ ଆପଣମାନେ ଆପଣଙ୍କର ଚଏସ୍ରେ କରିପାରବେ। ତ ରହିଲି, ଆଜିର ଭିଡ଼ିଓ ଏତ୍କିରେ ରଖମା। କାଲି ଫେର୍ ଭେଟ ହେମି ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଜୁହାର।